ପୁଣି ଚର୍ଚ୍ଚାରେ ଅଭିନେତା ତଥା ରାଜନେତା ଅନୁଭବ ମହାନ୍ତି। ଏଥର ବର୍ଷା ବଦଳେ ସ୍ୱପ୍ନା ପ୍ରିୟଦର୍ଶିନୀଙ୍କୁ ନେଇ ଚର୍ଚ୍ଚା। ଓଲିଉଡ ଭାଇଜାନ ପଡ଼ିଛନ୍ତି ସ୍ୱପ୍ନାଙ୍କ ପ୍ରେମରେ। ଲଣ୍ଡନରେ ସ୍ୱପ୍ନାଙ୍କ ସହ ରୋମାନ୍ସ କରୁଛନ୍ତି ଅନୁଭବ। ପୁଣି ଅନୁଭବକୁ ନେଇ ଫ୍ୟାନ୍ସଙ୍କ ଭିତରେ ଚର୍ଚ୍ଚା। ରିଏଲ୍ ନୁହେଁ, ବରଂ ତାଙ୍କ ରିଲ୍ ଲାଇଫକୁ ନେଇ ଏହି ଚର୍ଚ୍ଚା। ଅନୁଭବଙ୍କ ଫଟୋ ଭିଡିଓକୁ ନେଇ ଆସୁଛି ୟୁଜରଙ୍କ ଭିନ୍ନ ଭିନ୍ନ ମତ। ନିକଟରେ ଅନୁଭବ ନିଜ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରିଥିଲେ, ଯେଉଁଥିରେ ତାଙ୍କ ସହ ନଜର ଆସିଛନ୍ତି ନାୟିକା ସ୍ୱପ୍ନା ପ୍ରିୟଦର୍ଶିନୀ। ଅନୁଭବ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ନିଜର upcoming movie love in London ସୁଟିଂର ଭିଡିଓ ସେୟାର କରିଛନ୍ତି। କିଛି ଦିନର ବ୍ୟବଧାନ ପରେ ନୂଆ ଲୁକ୍ରେ ନଜର ଆସୁଛନ୍ତି ଭାଇଜାନ। ତାଙ୍କର ଏହି look film love in London ପାଇଁ। ଏଥର ଫିଲ୍ମରେ ତାଙ୍କ ସହ ନଜର ଆସିବେ ନାୟିକା ସ୍ୱପ୍ନା ପ୍ରିୟଦର୍ଶିନୀ, ଯାହାକୁ ଦେଖିବା ପରେ ତାଙ୍କ ଫ୍ୟାନ୍ସମାନେ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ପୂର୍ବରୁ ଅନେକ ହିଟ୍ ଫିଲ୍ମ ବର୍ଷା ସହ ଅନୁଭବ ଦେଇଛନ୍ତି, କିନ୍ତୁ ଏଥର ବର୍ଷା ପରିବର୍ତ୍ତେ ସ୍ୱପ୍ନା ସାଜିଛନ୍ତି ଅନୁଭବଙ୍କ ନାୟିକା। ନୂଆ କରି ଫିଲ୍ମ ଦୁନିଆରେ ପାଦ ଦେଇଥିବା ସ୍ୱପ୍ନାଙ୍କ ଅଭିନୟକୁ ଦେଖିବାକୁ ଫ୍ୟାନ୍ସମାନେ ଚାହିଁ ବସିଛନ୍ତି। ତାପସ ସରଗରିଆଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ହେଉଛି ଫିଲ୍ମ ଲଭ୍ ଇନ୍ ଲଣ୍ଡନ। ଏ ଫିଲ୍ମଟି ଏକ ପ୍ରେମ କାହାଣୀ ଉପରେ ଆଧାରିତ। ଏଥିରେ କିଛି ନୂଆ କରି ଦେଖାଇବା ପାଇଁ ଲଣ୍ଡନରେ ଚାଲିଛି ସୁଟିଂ। ଫିଲ୍ମକୁ ନେଇ ଅନୁଭବ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଏହି ଫିଲ୍ମରେ ପ୍ରେମ ସହ ଭରି ରହିଛି ପ୍ରତାରଣା। ତେବେ ଆଗକୁ ଅନୁଭବଙ୍କର ଏହି ମୁଭିକୁ କେତେ ଭଲ ପାଇବା ଦେଉଛନ୍ତି ଦର୍ଶକ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।